All dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର OAVS ଆପଣଙ୍କର ରିକ୍ରୁଟମେଣ୍ଟ ରିଲେଟେଡ୍ ନ୍ୟୁଜ୍। ଆପଣମାନେ ଦେଖିପାରିବେ ଯେ ରିକ୍ରୁଟମେଣ୍ଟ ଫର୍ the employment, ଏଠି ଆପଣମାନେ ଦେଖିପାରୁଥିବେ, recruitment for the empanelment of teachers of Odisha Adarsha Vidyalaya OAVS, recruitment for the empanelment of the teacher for Odisha Adarsha Vidyalaya OAVS। ଟାଇଟିଲଟା ଆପଣମାନେ ଦେଖିପାରୁଥିବେ। ଟାଇଟିଲରେ ଆପଣମାନେ ଦେଖିଥିବେ recruitment for the employment teacher for the Odisha Adarsha Vidyalaya, ଯାହାକି ଦିଆଯାଇଛି DO କଳାହାଣ୍ଡିରେ ବାହାରିଛି। ଆପଣଙ୍କର ବହୁତ ଗୁଡ଼ିଏ ହ୍ୟୁଜ୍ ପୋଷ୍ଟ ବାହାରିଛି ଆପଣଙ୍କର। ସେଥିପାଇଁ ଆପଣମାନଙ୍କୁ ଆମେ କହିବୁ, ତାର ଷ୍ଟାର୍ଟିଂ ଡେଟ୍ ଅଛି ଆପଣଙ୍କର 2/3/2022ରୁ ଆପ୍ଲାଏ ହେଉଛି, ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 16/3/2022। ତାହେଲେ ଏଇଠି ଆପଣମାନେ PDF ପ୍ରାପ୍ତ କରିପାରିବେ। ମୁଁ ଆପଣଙ୍କୁ PDF Telegram ଚ୍ୟାନେଲରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରୁ ଆପଣ ଏହାର PDF ପାଇପାରିବେ। ତାହେଲେ ମୁଁ ଆପଣଙ୍କୁ ନେଇଯାଉଛି ସେଇ ଟେଲିଗ୍ରାମ, ସେଇ ଆପଣଙ୍କର PDFକୁ। ଆଉ ଆପଣ ଏହାର PDF ପାଇବା ପାଇଁ ଚାହାନ୍ତି, ତାହେଲେ ଟେଲିଗ୍ରାମର ଲିଙ୍କଟା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଇଠୁ ଆପଣ ପାଇପାରିବେ। ତ ଦେଖନ୍ତୁ, ଏ ହେଉଛି ସେଇ PDF, ଯେଉଁ PDFରେ କି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଦିଆଯାଇଛି Office of the District Education Officer, Kalahandi, letter number ଦିଆଯାଇଛି, ଡେଟେଡ଼ 2/3/2022 ଦେଇଛି, ଯେଉଁଥିରେ କି ଆପଣମାନେ ଦେଖିବା empanelment of the teachers for Odisha Adarsha Vidyalaya, application are invited for, ଏଠି ଆପଣମାନେ ଦେଖିଥିବେ, empanelment of the teacher for the following vacant post in the Odisha Adarsha Vidyalaya in Kalahandi on contractual basis, details given below. ଏଠି ଆପଣମାନେ ଦେଖିବେ, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣ ଆପ୍ଲାଏ କରିବେ ଆଉ ପାଇବେ। ଦେଖନ୍ତୁ, ଆମେ ଆପଣମାନଙ୍କୁ କହିଛୁ। ତ ଏଠି ଦେଖନ୍ତୁ, ନେମ୍ ଅଫ୍ the OAVS, କେଉଁ କେଉଁ OAVSରେ ଆପଣଙ୍କର ପୋଷ୍ଟଟା ଖାଲି ଅଛି, ଆପଣମାନେ ଦେଖିପାରୁଥିବେ ପୁରା ଡିଟେଲ୍ସ। ଏଇଠି ଆପଣଙ୍କର ମସିଗୁଡ଼ା, ତାପରେ ଜଟପଡ଼ା, କଲମପୁର, ତାପରେ ମଶାନୀମୁଣ୍ଡା, ଆଉ ଜୁନାଗଡ଼, ଗୋଲାମୁଣ୍ଡା, ପର୍ଲା, ଚଞ୍ଚଳାପଡ଼ା, ଏଇପରି ଡିଟେଲ୍ସ ସବୁ, ଥୁଆମୂଳ, ରାମପୁର, ବଙ୍ଗୋମୁଣ୍ଡା, ଏଇପରି ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଡିଫରେଣ୍ଟ OAVS ସ୍କୁଲରେ ଆପଣଙ୍କର ରହୁଛି। କେଉଁ କେଉଁ ବ୍ଲକରେ ବିଲଙ୍ଗ କରୁଛି ଆପଣମାନେ ଦେଖିପାରିବେ। ତା ସହିତ ଡିଟେଲ୍ସ ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ, PGT, TG, ଆପଣଙ୍କର PGT math, English, bio, chemistry, PGT physics ଆପଣଙ୍କର, ତା ସହିତ TGT English, Sanskrit, Hindi, ତାପରେ music teacher, art teacher, PT teacher, computer teacher, total ଆପଣଙ୍କର ହ୍ୟୁଜ୍ ପୋଷ୍ଟ ବାହାରିଛି। ଆପଣଙ୍କର 63 ପୋଷ୍ଟ ଆପଣଙ୍କର ବାହାରିଛି। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ last date of receipt application ଅଛି ଆପଣଙ୍କର 16/3/2022। ଆପଣ ଏଇଟା ଆପଣ ପୋଷ୍ଟାଲରେ କରିବେ, ଯାହାକି ଆପଣଙ୍କର କେଉଁ ଆଡ୍ରେସ୍ କରିବେ, the application form to be submitted to the District Education Officer, ଏଠି ଆପଣମାନେ ଦେଖିବେ, କଳାହାଣ୍ଡି, at BM High School campus, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ପୋଷ୍ଟ ବଲାଙ୍ଗୀର, ପୋଷ୍ଟ ଭବାନୀପାଟଣା ଆଉ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି, with self attested copies required document along with their biodata. ଏଠି ଆପଣମାନେ ଦେଖିପାରିବେ, ଆପଣଙ୍କର ବାୟୋଡାଟା ସହିତ ଆପଣ ଦେଇପାରିବେ। ବାୟୋଡାଟା ପାଇଁ ଫର୍ମ ଦିଆହେଇଛି, ଆମେ ଆପଣଙ୍କୁ ଦେଖେଇବୁ। Post of an envelope superscribing name of the post through register post or speed post. ଆପଣ କେଉଁଥିରେ ପଠାଉଛନ୍ତି, ସେଇଟା ଏନଭଲପ୍ର ଉପରେ ଲେଖିବେ। କେଉଁ ପୋଷ୍ଟ ପାଇଁ ଆପ୍ଲିକେସନ୍ ଲେଖୁଛୁ, application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇ ପୋଷ୍ଟ ଲେଖିବେ ଉପରେ, which should be reach to DO Kalahandi before 16/3/2022। ଆପଣଙ୍କର 5ଟା ପୂର୍ବରୁ ପଠାଇବେ। ଅର୍ଥାତ୍ ଆପଣଙ୍କ ପାଖରେ ଏବେ ଆଉ ରହିଲା, ଆଜି ହେଉଛି 3 ତାରିଖ, ଆଉ ଆପଣଙ୍କର ରହିଲା 13 ଦିନ ମାତ୍ର ରହିଲା। ତ ଫର୍ the application ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ମୁଁ ଯାହାକୁ ଆପଣଙ୍କୁ ସେଇ ୱେବସାଇଟ୍ଟା ଦେଖାଉଥିଲି, ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବି, ସେଇଠୁ ଆପଣ ପାଇପାରିବେ। ଏଇଟା ଆସିଛି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଳାହାଣ୍ଡିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଫର୍ମ। ଏଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ ଡିଟେଲ୍ସ ଆଉ ଆପଣ ତାକୁ ପୋଷ୍ଟାଲରେ ପଠାଇବେ DO office କଳାହାଣ୍ଡିକୁ। ତ ଦେଖନ୍ତୁ କ'ଣ ଅଛି ଡିଟେଲ୍ସ, ଆମେ ଆପଣଙ୍କୁ କହିଦେଉଛୁ। ଆପ୍ଲିକେସନ୍ ଏମିତି ଫର୍ମ ପୂରଣ କରିବେ। Application form for the post of principal and teacher for the Odisha Adarsha Vidyalaya, Kalahandi. ତାହେଲେ ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି? ଯଦି ଆପଣ TGT, suppose ଆପଣ ଇଂଲିଶ ପାଇଁ ଆପ୍ଲାଏ କରିଛନ୍ତି, TGT English ବୋଲି ଲେଖିବେ ସେଇଠି। ଆପଣ ଯଦି PGT physics ପାଇଁ ଆପ୍ଲାଏ କରିଛନ୍ତି, ଲେଖିବେ ସେଇଠି, ଆପଣ ଲେଖିବେ ସେଇଠି PGT physics ବୋଲିକରି। ଡିଟେଲ୍ସ ଆପଣଙ୍କୁ ଦେଖିବେ, ଏଠି ଆପଣ PGT physics ବୋଲି ଲେଖିବାକୁ ପଡ଼ିବ। ତାପରେ ନେମ୍ ଅଫ୍ the application, ଆପଣ ନିଜର ନାଁ ଏଠି ବ୍ଲକ୍ ଲେଟରରେ ଲେଖିବେ। ତାପରେ ଫାଦର୍ସ ହଜବେଣ୍ଡ ନେମ୍ ଏଠି ଲେଖିବେ।
ତାପରେ ଆପଣଙ୍କର ଆଡ୍ରେସଟା, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବେ, ଯାହାକି ଆପଣଙ୍କର ଲେଟର୍ ଯିବା ପାଇଁ ସୁବିଧା ହେବ, ସେଇ ଆଡ୍ରେସ୍ ଦେବେ ଆପଣ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ, ମୋବାଇଲ ନମ୍ବର ଏଠି ଆପଣ ଦେଇଦେବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣ କ୍ଲିଅରଲି ମେନସନ୍ କରିବେ। ଏଜ୍ ଅନ୍ ଆପଣଙ୍କୁ 1/3/2022ରେ ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ଡିଟେଲ୍ସ ଲେଖିବେ। ତା ସହିତ କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣ ବିଲଙ୍ଗ କରିଛନ୍ତି, ST, SC, SEBC, ସେଇଟା ST or SC or SEBC or general, କେଉଁଟା ଆପଣ ବିଲଙ୍ଗ କରୁଛନ୍ତି, ସେଇଟା ଆପଣ ଏଇଠି ଲେଖିବେ। ତାପରେ ଦେଖନ୍ତୁ, special category if any widow or ଆପଣଙ୍କର ଡିସିଜ୍ଡ ଆପଣଙ୍କର ଅଛି ଯଦି ସ୍ପେଶିଆଲ କ୍ୟାଟେଗୋରୀ ଦେବେ, ନହେଲେ ଛାଡ଼ିଦେବେ, ୟାକୁ ଭରିବାର ନାହିଁ। ତାପରେ experience if any attach separately, ଯଦି ଆପଣଙ୍କ କୌଣସି ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ ତାକୁ ଏଇଠି ଆଟାଚ୍ କରିପାରିବେ, କେଉଁଠି ଆପଣ ଯଦି ପ୍ରାଇଭେଟ୍ ସ୍କୁଲରେ ପୂର୍ବରୁ ଯଦି କରୁଥିଲେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଡିଟେଲ୍ସ ସିରିଆଲ୍ ନମ୍ବର 1ରେ, 2, 3, 4, 5, ପାଞ୍ଚଟି ଆପଣଙ୍କୁ ଦିଆଯାଇଛି ରୋ। ଏଠି ଆପଣ 10thର ଭରିଦିଅନ୍ତୁ, ତାପରେ ଏଠି +2ର, ତାପରେ ଏଠି +3, ତାପରେ B.Ed, ଆଉ ଏନି ଅଦର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣଙ୍କର PG PG ଆପଣ ଏଠି ଭରିପାରିବେ। ତାପରେ ଆପଣମାନଙ୍କର ନେମ୍ ଅଫ୍ the institute ଏଠି ଆପଣ ଭରିବେ। ତାପରେ university or board name, full mark extra without extra optional, ଯାହାକି ଏକ୍ସେପ୍ଟ ଏକ୍ସଟ୍ରା ଅପସନାଲ୍ କୁହାଯାଇଛି। ତାପରେ ମାର୍କ ସିକ୍ୟୁର୍ଡ, କେତେ ମାର୍କ ପାଇଲେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ, ରିମାର୍କସ୍ ଯଦି କିଛି ଥିବ ତାହେଲେ ଦେବେ, ନହେଲେ ନାହିଁ। ତାପରେ ଡିକ୍ଲାରେସନ୍ ଦେବେ। Declaration, I do hereby declare, ଆପଣ ଡିକ୍ଲାର କରିଛନ୍ତି ଯେ ମୋର ସବୁ ଯାହାକି ମୁଁ ଫିଲ୍ଅପ୍ କରିଛି, ସବୁ ମୋର ଭଲ ଅଛି, ଯାହାକି ଠିକ୍ କରେକ୍ଟ ଜିନିଷ ମୁଁ ଦେଇଛି, ଯେ ସେଥିରେ କୌଣସି ଭୁଲଭାଲ ନାହିଁ ବୋଲି ଏଇଟା ଆପଣ ଗୋଟେ କ'ଣ କରିବେ, ଡିକ୍ଲାରେସନ୍ ଦେବେ। I do hereby declare that the statement made in the application are true and complete to the correct of best of my knowledge and belief. In the event of any information being found false or incorrect at any point of the time, my candidature for the appointment may be cancelled without any notice. ଅର୍ଥାତ୍ ଆପଣ ସବୁ ଠିକ୍ଠାକ୍ ଦେଉଛନ୍ତି, ଯଦି ଆପଣଙ୍କର କୌଣସି ଭୁଲ ବାହାରେ ଆପଣଙ୍କର ରିକ୍ରୁଟମେଣ୍ଟ ସମୟରେ କିମ୍ବା ରିକ୍ରୁଟମେଣ୍ଟ ସରିଲା ପରେ, ତାହେଲେ ଆପଣଙ୍କୁ ସେଇଠିରୁ ଆପଣଙ୍କୁ ଆପଏଣ୍ଟମେଣ୍ଟରୁ କ୍ୟାନସଲ୍ କରିଦିଆଯିବ। ତାପରେ ଆପଣଙ୍କର ପ୍ଲେସ୍ ଲେଖିବେ, ଆପଣଙ୍କର ଭିଲେଜ୍ ପ୍ଲେସ୍ ଲେଖିବେ, କେଉଁଠାରୁ ଆପଣ ବିଲଙ୍ଗ କରିଛନ୍ତି। ତାପରେ ଏଇଠି ଆପଣଙ୍କର ଡେଟ୍ ମେନସନ୍ କରିବେ। ତାପରେ ଏଇଠି ଆପଣଙ୍କର ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇକି ଆପଣ ସେଇଠି ସେଣ୍ଡ କରିବେ। ଠିକ୍ ଅଛି। ଏହିପରି କଲା ପରେ ଆପଣଙ୍କୁ କ'ଣ କରିବେ, ବାଇ ସ୍ପିଡ୍ ପୋଷ୍ଟ ଅର୍ ଆପଣଙ୍କର କ'ଣ କରିପାରିବେ, ସ୍ପିଡ୍ ପୋଷ୍ଟ ଅର୍ ଆପଣ ରେଜିଷ୍ଟର ପୋଷ୍ଟ କରିବେ। ଆଉ ତାକୁ କେମିତି ପଠାଇବେ? ସପୋଜ୍ ଏଇଟା ଆପଣଙ୍କର, ସପୋଜ୍ ମୁଁ କହୁଛି, ଏଇଟା ଏନଭଲପ୍ରେ ଲେଖିବେ। ଆଉ ଏଠି ଆପଣ ଫ୍ରମ୍ ଲେଖିବେ, ଫ୍ରମ୍ ଆଡ୍ରେସ୍, ଏଇଠି ଟୁ ଆଡ୍ରେସ୍। ଟୁ ଆଡ୍ରେସ୍ଟା ମୁଁ ଆଡ୍ରେସ୍ଟା ଆପଣଙ୍କୁ ବତେଇଦେଲି, ଆଉ ଥରେ ମୁଁ ଦେଖେଇଦେବି ସେ ଆଡ୍ରେସ୍ଟା। ତାପରେ ଆପଣ ଏଇ ଉପରେ ଗୋଟେ ଧାଡ଼ି ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। Application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ଲେଖିବେ। ତାପରେ ଏଇଟା ଫ୍ରମ୍ ଆଡ୍ରେସ୍, ଏଇଠି ଟୁ ଆଡ୍ରେସ୍ ଲେଖିବେ। ତାହେଲେ ଆଡ୍ରେସ୍ଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି ଯେ କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟାଲ୍ କରିବେ, ସେ ଆଡ୍ରେସ୍ଟା ଦେଖି ନିଅନ୍ତୁ। ଆଡ୍ରେସ୍ଟା ହେଉଛି ଏଇଟା। ଏଇଠି ଆପଣମାନେ ଦେଖିପାରିବେ ଯେ ଦେଖନ୍ତୁ, District Education Officer Kalahandi at BM High School campus। ଏଇଠୁ ଆପଣ ଦେବେ ଆଡ୍ରେସ୍ଟା। ଦେଖନ୍ତୁ, ଆଡ୍ରେସ୍ଟା ଏଇଠୁ ଆରମ୍ଭ କରିବେ, District Education Officer Kalahandi at BM High School campus, post Balangir, Dist Kalahandi। ଏଇଟା ଆପଣ ଦେବେ ଡିଟେଲ୍ସ। ତା ସହିତ ଆପଣ ଏଇ ଡିଟେଲ୍ସ ଆଡ୍ରେସ୍ ଦେଇକି ଆପଣ with self attested copy required document, ସବୁ ଡକୁମେଣ୍ଟରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିବେ। ଆଟେଷ୍ଟେଡ୍ ଆପଣଙ୍କର କୌଣସି ଅନଲାଇନ୍ କରିବାର ନାହିଁ, କୌଣସି ଏକ୍ଜାମ୍ ଦେବାର ନାହିଁ। ଆପଣଙ୍କୁ ସେଇ ହିଁ ଆପଣଙ୍କର ଏକ୍ସପିରିଏନ୍ସ ଦେଖି ହିଁ ଆପଣଙ୍କୁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସିଲେକ୍ଟ ହେବାଟା ସୁନିଶ୍ଚିତ। ତ ଏହିପରି ଆପଣଙ୍କ ପାଇଁ ଗୋଟେ ଆସିଛି ଇମ୍ପୋର୍ଟାଣ୍ଟ ପୋଷ୍ଟ। ଆପଣ ଚାହିଁଲେ ଏଇଟା କରିପାରିବେ or register post or speed post କରିଦେବେ। ତ ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଏ ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ନିର୍ଦ୍ଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thanks for watching this video.